ସେଇଠି ହେଉଛି ଇଏ ଚାରି ସ୍ଥଳ। ତେଣୁ ଆମେ ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ, ଦର୍ଶକ ବନ୍ଧୁ, ଅପେକ୍ଷା ରଖିବା।
ଖୁବ୍ ଚମତ୍କାର ଭାବରେ ଡକ୍ଟର ଷଡ଼ଙ୍ଗୀ ଯେଉଁ ଷୋଡ଼ଶ ଉପଚାର ପୂଜାର ଯେଉଁ ବିଧି ରହିଛି ଏବଂ ଜଳ ଆଜି ନୈବେଦ୍ୟ ହେଉଛି ଷୋଡ଼ଶ ଉପଚାରରେ, ତାର ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ଆମେ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ଚାମର ସେବା ଏବଂ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପାଇଁ ସମସ୍ତେ ଦୀର୍ଘ ସମୟରୁ ପ୍ରତୀକ୍ଷା କରିଛନ୍ତି, ଆଜି ମହାପ୍ରଭୁଙ୍କୁ ଦୀର୍ଘ ସମୟ ପରେ ବ୍ୟବଧାନରେ ଆଜି ଦର୍ଶନ କରିଛନ୍ତି, କୃତାର୍ଥ ହୋଇଛନ୍ତି, ନେତ୍ର ଯୁଗଳକୁ ପବିତ୍ର କରିଛନ୍ତି ଏବଂ ସେଇ ଚକା ଆଖି ସହିତ, ସେଇ ବର୍ତ୍ତୁଳ ନୟନ ସହିତ, ପଦ୍ମ ପଲାଶ ଲୋଚନ ସହିତ ଭକ୍ତ ତାର ଚର୍ମ ଚକ୍ଷୁକୁ ଯେତେବେଳେ ସଂଯୁକ୍ତ କରିଛି, ଭକ୍ତ ଯେତିକି ଆହ୍ଲାଦିତ ହେଉଛି, ସେତିକି ଭାବରେ ବିହ୍ୱଳିତ ହେଉଛି ଏବଂ ତାର ଚକ୍ଷୁରୁ ମଧ୍ୟ ଲୋତକ ଝରି ଆସୁଛି, ଆସିବା ମଧ୍ୟ ସ୍ୱାଭାବିକ। ତେବେ ଭକ୍ତ ଏବଂ ଭଗବାନଙ୍କର ଏହି ମହାର୍ଘ ସମ୍ପର୍କକୁ ଆମେ ଆପଣମାନଙ୍କ ନିକଟରେ ରଖୁଥିବା ବେଳେ ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ ସଂଯୁକ୍ତ ଅଛନ୍ତି ବର୍ତ୍ତମାନ ବିଶିଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ ତଥା ପଦ୍ମଶ୍ରୀ ସମ୍ମାନ ବିମଣ୍ଡିତ ଏବଂ ଶିକ୍ଷା ସଂସ୍କୃତି ପରିମଣ୍ଡଳର ଶିଖର ପୁରୁଷ ବୋଲି ଆମେ ଯାହାଙ୍କୁ ବେଶ ଆନନ୍ଦରେ ଉଲ୍ଲେଖିତ କରୁ, ଯାହାଙ୍କ ସମ୍ପର୍କରେ ଆମେ କହିଲା ବେଳେ ନିଜେ ଆତ୍ମପ୍ରସାଦ ଅନୁଭବ କରୁ, ମାନନୀୟ ପଣ୍ଡିତ ରଜତ କର ମହୋଦୟ। ପଣ୍ଡିତ ରଜତ କର ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଦୂରଦର୍ଶନର ସେ ଏକ ନିୟମିତ ଭାବରେ ଦୀର୍ଘ ବର୍ଷ ଧରି ସେ ଦୂରଦର୍ଶନରେ ସ୍ନାନ ଯାତ୍ରା ସହିତ ସଂଯୁକ୍ତ ରହି ଆସିଛନ୍ତି। ବିଭିନ୍ନ ସାହିତ୍ୟ ସଂସ୍କୃତି ଆଲୋଚନାର ଅଭିନ୍ନ ଅଂଶ ସେ ପାଲଟିଛନ୍ତି। ଆମେ ପଣ୍ଡିତ ରଜତ କରଙ୍କୁ ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁଙ୍କର ପରମ ଭକ୍ତ ଭାବରେ ତାଙ୍କର ଏକ ବିଶେଷ ପରିଚୟ ରହିଛି। ଆମେ ସେ ପ୍ରସଙ୍ଗକୁ ମଧ୍ୟ ଆସିବା, ତାଙ୍କଠାରୁ ବିଶେଷ କିଛି ଆମେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେ କିଭଳି ନିଜକୁ ସମର୍ପିତ କରିଛନ୍ତି ସେ ସମ୍ପର୍କରେ।